ବିଜେଡିରେ ଥମୁନି ବିଦ୍ରୋହ। ଟିକେଟ୍ ନ ମିଳିବାରୁ ବିଷ ଓଗାଳି ଦଳରୁ ଇସ୍ତଫା ଦେଲେ ସାଂସଦ ଅର୍ଜୁନ ସେଠୀ। ସେପଟେ ରାଜନଗର ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ବିରୋଧ କରି ନବୀନ ନିବାସ ଆଗରେ ହୋହଲ୍ଲା। ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଥାନାରେ ଏତଲା। ନିର୍ବାଚନ ଦାୟିତ୍ୱରେ ଥିବା ମ୍ୟାଜିଷ୍ଟ୍ରେଟ୍ ଓ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହ ଦୁର୍ବ୍ୟବହାର ଅଭିଯୋଗ। ମ୍ୟାଜିଷ୍ଟ୍ରେଟଙ୍କ ଅଭିଯୋଗ ପରେ ମାମଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ଠାବ ହେଉଛି ପୁଳା ପୁଳା ଟଙ୍କା। ପାଟନାଗଡ଼ ବଥଲା ଛକରେ କାରରୁ 8 ଲକ୍ଷ ଜବତ। ସେପଟେ ସୁବର୍ଣ୍ଣପୁରରେ କାରରୁ 3 ଲକ୍ଷ ଟଙ୍କା ଜବତ କଲା ସ୍ପେଶାଲ ସ୍କ୍ୱାଡ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଜାରି। ଗାନ୍ଧୀନଗର ଆସନରୁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଅମିତ ଶାହାଙ୍କ ଶକ୍ତି ପ୍ରଦର୍ଶନ। ରାଲିରେ ସାମିଲ ହେଲେ ମେଣ୍ଟ ସହଯୋଗୀ। ମହାନଦୀ ଜଳ ବିବାଦ ମାମଲା ଆଉଥରେ ଆଲୋଚନା ପାଇଁ ଓଡ଼ିଶା ଛତିଶଗଡ଼କୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଆପୋଷ ଆଲୋଚନା ଦ୍ୱାରା ସମାଧାନ କରିବାକୁ ପରାମର୍ଶ। ମେ 11ରେ ପରବର୍ତ୍ତୀ ଶୁଣାଣି।